ଇଏ ଭାଇ, ଇଏ ଭାଇ, ତ ଇଏ ଭାଇ, କ୍ୟାମେରା ଧର। ଭାଇ, କିଏ ଗୋଟେ ବୋବିଲା ସେ କରେ। ଏ କାନ୍ଦ
ପୁରା ଚୁଟି ଛାଟିକି ଛିଡ଼ା ହେଇଛି।
କଣ କହୁଛ ମ? ଇଏ ଭାଇ, ଭାଇ, କାଇଁ କାଇଁ ଓକେ, କାଇଁ କାଇଁ କାଇଁ, ଦେଖା କ୍ୟାମେରା। ଇଏ ଭାଇ, ଭାଇ, ଏ କାନ୍ଧା ପଇଲାନି, ଏ କାନ୍ଧା, ଏ ଧର, ଏ ଏ ଏ ଏ ଓକେ, ଏ ଓକେ।
ଆମେ ବର୍ତ୍ତମାନ ସେଇ ମାଆଙ୍କ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ତ ପୁରା ସୁନସାନ ଅଛି ରାସ୍ତା, ମାଟି ରାସ୍ତା, କେହି ବି କୁଆଡ଼େ ନାହାନ୍ତି। ଦେଖନ୍ତୁ, ଆମେ ଆସିଥିଲୁ ବର୍ଷା ଦିନେ, ବର୍ଷା ସମୟରେ ତ ଆମକୁ ବାରା ଦେଖାଯାଇଥିଲା ସାମ୍ନାରେ, ଆମେ ଫେରିକି ପଳେଇଥିଲୁ। ଆମେ ଆସିଛୁ ଏଇ ମାର୍ଚ୍ଚ ମାସରେ। ତ ଆଜି କ'ଣ ହେଉଛି କ'ଣ ନାହିଁ, କିଛି ବି ହେଇପାରେ, କାରଣ ମାଆଙ୍କର ନାଁ ହେଉଛି ଡାହାଣୀ ଖଳି ମଙ୍ଗଳା। ଜାଣିପାରୁଥିବେ ଡାହାଣୀର ଅର୍ଥ କ'ଣ, ଆଉ ମଙ୍ଗଳା ତ ନାଁ ମାଆଙ୍କର ଆମର। ତ ଏଇ ଜାଗା ବହୁତ ରହସ୍ୟମୟ ଜାଗା। ଆମ ବଡ଼ମ୍ବା ଗଡ଼ର ଚାରି ପାର୍ଶ୍ୱକୁ ଜଗି ରହିଛନ୍ତି ଆମର ପ୍ରତ୍ୟେକ ଠାକୁରାଣୀ। ତ ସେଇଥିରୁ ଡାହାଣୀ ଖଳି ମଙ୍ଗଳା ସେ ପାହାଡ଼ ପାଖରେ ହିଁ ଅଛନ୍ତି, ଡାହାଣୀମାନଙ୍କୁ ଜଗିକି ସେ ରହିଥାନ୍ତି। ତ ଆଜି ଆମେ ବହୁତ ଆଗକୁ ପଳେଇ ଆସିଲୁଣୁ ସେ ଜାଗାରେ ଆମେ ଯେଉଁ ଦେଖିଥିଲୁ ବାରା। ତ ପୁରା ସୁନସାନ ଅଛି, କେହି ବି କୁଆଡ଼େ ନାହାନ୍ତି। ପରଦିନ ହେଉଛି ଆମର ଚନ୍ଦ୍ରଗ୍ରହଣ। ତ ଏବେ ବି ଆମର ଜହ୍ନ ପୁରା ଫୁଲରେ ଅଛି। ତ ଅଲଗା ପ୍ରକାର ସାଉଣ୍ଡ ଆରମ୍ଭ ହେଇଗଲା। ତ ଦୁଇଟି ଗାଡ଼ିରେ ଆମେ ଚାରିଜଣ ଆସିଛୁ, ଆମ ସାଙ୍ଗରେ ଆଉ କେହି ବି ଆସିନାହାନ୍ତି। ମାଲୋ, ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ମା ମଙ୍ଗଳା, ମା ଡାହାଣୀ ଖଳି ମଙ୍ଗଳା ତାଙ୍କ ମନ୍ଦିର। ମାଆକୁ ଆମେ ସମସ୍ତେ ପ୍ରଣାମ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବଡ଼ମ୍ବା ଗଡ଼ର ଦେବୀ ମା ଡାହାଣୀ ଖଳିଙ୍କ ପୀଠରେ। ଏ ପୀଠର ବହୁତ ମହିମା ଅଛି। ମା ଅଛନ୍ତି ଏଇଠି, ବହୁତ ଲୋକ ଭରସା ବିଶ୍ୱାସ କରନ୍ତି। ମା ଆମର ପୁରା ଗଡ଼କୁ ଜଗିକି ରହିଛି। ଡାହାଣୀ ଖଳି ମା, ମା କହିଲେ ତ ଠାକୁରାଣୀ କହେ ମା ମଙ୍ଗଳା, ମଙ୍ଗଳା ସବୁଠି ଅଛନ୍ତି। ତ ଆଙ୍କ ନାଁ ଡାହାଣୀ ଖଳି କ'ଣ ପାଇଁ ହେଲା? ତାଙ୍କର କିଛି ମହିମା ଅଛି। ତ ଡାହାଣୀମାନଙ୍କ ଉପଦ୍ରବ ପାଇଁ ଏଇ ଏରିଆ ହେଉଛି କେବଳ ଡାହାଣୀମାନଙ୍କର ଉପଦ୍ରବ ହୁଏ। ଏ ଜାଗାରେ ଭୟ କରିକି ଲୋକ ଦିନ ବଳି ମଧ୍ୟ ଆସନ୍ତି ନାହିଁ, କାରଣ ଯିଏ ବି ଏ ଜାଗାକୁ ଆସିବ କିଛି ନା କିଛି ତା ସହିତ ଅଦ୍ଭୁତ ଶକ୍ତି, ଅଦୃଶ୍ୟ ଶକ୍ତି, କିଛି ନା କିଛି ଆଶଙ୍କା ରହେ। ଆଉ ଭଲ ଜାଗା ନୁହଁ ଲୋକଙ୍କ କହିବା କଥା। ଆମର ଜେଜେ ଜେଜେବାପା ମାନେ, ବାପାମାନେ ବି କୁହନ୍ତି, ସବୁ କରିବୁ ପୁଅ, ଡାହାଣୀ ଖଳି ମନ୍ଦିର ମଙ୍ଗଳାଙ୍କ ପାଖକୁ ଏକା କେବେ ଯିବୁନି, ଦ୍ୱିପହରେ ହଉ ବା ରାତିରେ ହଉ, ଏକା କେବେ ଯିବୁନି।
ଏତେ ଭୟାନକ ଜାଗା ଭାଇ। ଆଉ ଇଆଡ଼ୁ ସାଉଣ୍ଡ ଆସିଲା।
ତ ଆମେ ଆଜି ଆମ ଟିମ୍ ସହିତ ଆମେ ଆସିଛୁ। କ'ଣ ଅଛି ମାଆଙ୍କ ପୀଠରେ? ମାଆଙ୍କର ପଛ ପାର୍ଶ୍ୱରେ ପାହାଡ଼ ପୁରା ପାଖରେ ଲାଗିକି ଅଛି। ଏଠାରେ ହାତୀ ଭୟ ଅଛି, ବାରହାମାନଙ୍କ ଭୟ ଅଛି, ଆଉ ଡାହାଣୀ ମାନଙ୍କର ଭୟ ରହିଛି।
ତ ଆଜି ଆମ ଟିମ୍ ସାମ୍ନା କରିବ ପ୍ରକୃତ ସତ୍ୟତା କ'ଣ ଏ ଜାଗାରେ ରହିଛି ଆଉ ଡାହାଣୀମାନେ ଏବେ ଏ ଜାଗାରେ ଅଛନ୍ତି କି ନାହାନ୍ତି। ମା ତ ଆମର ଅଛନ୍ତି। ତ ତାଙ୍କ ପଛ ପାର୍ଶ୍ୱରେ ବିରାଟ ବଡ଼ ଜଙ୍ଗଲ, ଆମ୍ବ ଗଛ ଆଉ କାଜୁ ଗଛ ଆଉ ଡାହାଣୀମାନଙ୍କର ଆବାସସ୍ଥଳୀ ବା ଘର। ତ ଆମେ ଆଜି ଯିବା ଆଉ ଏ ଜାଗାରେ ଆମେ ବୁଲିବା, ରହିବା। ଆମ ସହିତ ଆଜି ଆମେ ଡେଥ୍ ହୁଇସିଲ୍ ଆଣିଛୁ ଆଉ ଆମର କେଟୁ ମିଟର ବି ଆମ ସହିତ ଅଛି। ତ ସବୁ ଜିନିଷ ଆମେ ଆଜି ୟୁଜ୍ କରିବା, ପାରାନର୍ମାଲ୍ ଆକ୍ଟିଭିଟି ଦେଖିବା ଆଉ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆପଣମାନେ ବସିକି ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଯୋଡ଼ି ରୁହନ୍ତୁ ଆମ ସହିତ। ତ ଆସନ୍ତୁ ଯିବା, ଆମ ଜର୍ଣ୍ଣି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ମୋ ସହିତ ଆଜି ଅଛନ୍ତି ଏପଟେ କାହ୍ନା, ଏପଟେ ଆମର ଅଶୋକ ଭାଇ ଆଉ କ୍ୟାମେରାରେ ଚିନ୍ମୟ। ଆମେ କେବଳ ଚାରିଜଣ ଆସିଛୁ। ତ ରାତି ପ୍ରାୟ ସମୟ ଆପଣଙ୍କୁ ଦେଖିବାକୁ ଚାହିଁବି ଗୁଗୁଲ ସମୟ ତ 11:23 ସମୟ ହେଇଗଲାଣି Google time.
The time is 11:23 p.m.
ଆପଣ ଦେଖିପାରୁଥିବେ ଆମେ କ'ଣ ପାଇଁ ଗୁଗୁଲ ସମୟ ବ୍ୟବହାର କରୁଛୁ। ତ ଆପଣମାନେ ଜାଣିପାରିବେ ଗୁଗୁଲ କେବେ ମିଛ କହିବନି। ତ ସେଥିପାଇଁ ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଖାଉଛୁ ଗୁଗୁଲ ସମୟ। ତ ଏଇ ସମୟରେ ଏଇ ଜାଗାକୁ ଆପଣମାନେ କେହି ବି ଆସିପାରିବେନି। ତ ଆମେ ଆସିଛୁ ଆଉ ରାତିର ଭିଡ଼ିଓ ଆପଣ ବସିକି ଦେଖନ୍ତୁ କେମିତି ରହିଛି, କ'ଣ ହେଉଛି ଆମ ସହିତ ପ୍ରକୃତରେ। ତ ଆସନ୍ତୁ ଯିବା। କ'ଣ କହୁଛ ଭାଇମାନେ, କାହା ମନରେ କିଛି ଭୟ ଅଛି?
ଭୟ ତ ନିଶ୍ଚୟ ଲାଗିବ, କାହିଁକିନା ଏଇଟା ଆଗରୁ ବି ଅଛି ଆମର ନାଁ ଅଛି ମା ବୁଲୁଛି ବୋଲି।
ତ ମା ଏଇଠି ଆମର ରାତିରେ ବୁଲନ୍ତି। ଆମର ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି ସେ ଆଗରେ ଗୋଟେ ପାହାଡ଼ ଉପରେ। ତ ଏଇଠୁ କିଛି ମାଙ୍କର ଶକ୍ତି ମାନେ ଆମର ନିଆଁ ଆକାରରେ ଯାଆନ୍ତି ସେ ଆମ ପ୍ରଭୁଙ୍କ ପାଖକୁ, ଫେର ଫେରି ଆସନ୍ତି। ତ ଆମେ ଅନ୍ କରିବା ମାଙ୍କ ପୀଠରେ ଥାଇକି ଆମର ମିଟରକୁ, ତ ଦେଖିବା ଏ ଜାଗାରେ କ'ଣ ଅଛି। ଏ ଜାଗାରେ ସେମିତି କିଛି ଆକ୍ଟିଭିଟି ଆସୁନି, କାରଣ ଏଇଟା ମାଙ୍କର ମନ୍ଦିର ସାମ୍ନାରେ ରହିଛି। ଏଇପଟ ସାଇଡ଼ରେ ଆପଣ ଦେଖିବାକୁ ଚାହିଁବି ପୁରା ଗଛ ହିଁ ଗଛ, ଜଙ୍ଗଲ ପୁରା ତାଳ ଗଛରେ ପୁରା ପରିପୂର୍ଣ୍ଣ ଅଛି ଜାଗା। ବାଉଁଶ ଗଛ ଅଛି, ଶାଗୁଆନୀ ଗଛ ଅଛି, ବିରାଟ ବିରାଟ ତାଳ ଗଛ ଅଛି ଆଉ ପାଖରେ ସେଇଠି ମୁଣ୍ଡିଆ ଅଛି। ଦିନ ବେଳର ଆମେ ଭିଡ଼ିଓ ବନେଇଛୁ, କାରଣ ଆମ ଘର ପାଖରେ ଆମେ ପାଖରେ ଆସିକି ଭିଡ଼ିଓ ବନେଇ ଦେଇଛୁ। ତା ପାଇଁ ଦେଖିବେ ଆପଣଙ୍କୁ ଭିଡ଼ିଓ, ଆପଣ ଦେଖିବେ ବସିକି। ତ କି ପ୍ରକାର ସାଉଣ୍ଡ ହେଉଛି ଆପଣ ଶୁଣିପାରୁଥିବେ। ଏଇଭଳିଆ ସାଉଣ୍ଡ, କିଭଳିଆ ପରିବେଶ ବର୍ତ୍ତମାନ ଅଛି। ସମୟ 11:30, ପ୍ରାୟ ଅର୍ଦ୍ଧରାତ୍ରି ହେଇଗଲାଣି। ଆମେ ସେ ପଛପଟକୁ ଯିବୁ, ରହିବୁ କିଛି ସମୟ।
ବୋବେଇ ଚାଲିଛି ସେମିତି।
ତ ଚିନ୍ମୟ, ଆମ ସହିତ ଆସ, ଆଗକୁ ଯିବା।
ଇଏ ହେଉଛି ସେଇ ରାସ୍ତା, ଦେଖିପାରୁଥିବେ। ତ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଇଏ ହେଉଛି ଡେଥ୍ ହୁଇସିଲ୍, ମାନେ ମରିଯାଇଥିବା ଅତୃପ୍ତ ଆତ୍ମାମାନଙ୍କୁ ୟା ମାଧ୍ୟମରେ ଡକାଯାଏ। ତ ଆମେ ଏ ଜିନିଷକୁ ଆଜି ବ୍ୟବହାର କରିବୁ ପାରାନର୍ମାଲ ଭିଡ଼ିଓରେ। ତ ଦେଖିବା ଆମ ସହିତ କ'ଣ ହେଉଛି କ'ଣ ନାହିଁ। ତ ଏଇ ରାସ୍ତା ଆପଣ ଦେଖିପାରୁଥିବେ, କେବଳ ଶାଗୁଆନୀ ଗଛ ଅଛି, ଆମ୍ବ ଗଛ ଅଛି, ବହୁତ ଭୟଙ୍କର ରାସ୍ତା ଅଛି। ତ ଚିନ୍ମୟ ଦେଖ, ଅନ୍ଧାର ଭିତରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିନେ। ଏ ଜାଗାରେ ହିଁ ଡାହାଣୀମାନେ ବାସ କରନ୍ତି, ଡାହାଣୀମାନଙ୍କର
ଖତରନାକ। ପଛପଟା ତ ଡାହାଣୀ ମାନଙ୍କର ଜାଗା ଆଉ।
ତ ଆସନ୍ତୁ ସମସ୍ତେ, ଅଶୋକ ଭାଇ, କାହ୍ନା ପଛେ ପଛେ ରହିବ, ଭୟଭୀତ କରିବନି, ଭୟଭୀତ ହେବନି ହେଲା। ତ ଆରାମସେ ଯିବା, ଆସ ଯିବା।
ଚାଲ, ଦେଖିକି ଚାଲ।
ତ ଦେଖିପାରୁଥିବେ ଗୋଟେ ଗଛ ଅଛି, ପୁରା ଶୋଇଯାଇଛି।
ଆମ୍ବ ଗଛ।
ଲାଗିବ ଆପଣଙ୍କୁ କି ଗୋଟେ ଗୋଡ଼ ହାତ ଲମ୍ବେଇକି ବସିଲା ଭଳିଆ। ମୋତେ ଆଗକୁ ଯିବାକୁ ଭୟ ଲାଗୁଛି। ମୋତେ କୌଣସି ଜାଗାରେ ଭୟ ଲାଗେନି। ମୋତେ ଲାଗୁଛି ସାମ୍ନାରେ କିଏ ଥିଲା ଭଳିଆ, ସେଇଭଳିଆ ଫିଲ୍ ଆସୁଛି ମୋତେ।
ମତେ ବି ଆଜି ଭୟ ଲାଗୁଛି।
କାହିଁକି ବହୁତ ଭୟ ଲାଗୁଛି? କାରଣ ଆମ ଏରିଆ ବାପା ଜେଜେବାପା ମାନେ କୁହନ୍ତି ଏ ଜାଗା ବିଷୟରେ, ଆମେ ଛୋଟବେଳୁ ଶୁଣି ଶୁଣି ଆସିଛୁ। ତ ଆମର କେବେ ସାହସ ହେଇନଥିଲା। ତ ଆଜି ଆସିଛୁ ସାହସ କରିକି, ତ ଯିବା।
ଭିତରକୁ ବେଶୀ ଭୟାନକ ଲାଗୁଛି। ଏମାନେ କ'ଣ ଜାଣିବୁ ଯଦି ହାତୀ ଫାତି କ'ଣ ଥିବ ୟା ଭିତରେ।
ମତେ ବି ଭୟ ଲାଗୁଛି।
ଏ ଭିତରେ କ'ଣ ହାତୀ ଫାତି ଜାଣିବ ଏ ଭିତରେ। ସବୁଆଡ଼େ ତ ଘଣ୍ଟ।
ତ ଲାଗୁଛି ଆଗରେ ଟିକେ ଥିଲା ଭଳିଆ।
ଭୟ ବି ଲାଗୁଛି।
ଆଗରେ ଟିକେ।
ଭୟ ତ ଲାଗୁଛି।
ମତେ ଲାଗୁଛି କି ଗୋଟେ ଅପେକ୍ଷା କରିକି ବସିଛି ଆମର।
ସେ ବର୍ତ୍ତମାନ ଆମକୁ ଲାଗୁଛି ଯେମିତି ଆଗକୁ ଆଉ ବଢ଼ନି।
ପଳେଇବା ଆଖି।
ବୁଝିପାରିଲ?
ଆଖି ଏଠି।
ଭାଇ, କୋଉଠି ଗୋଟେ ପଇଲା ପଛ।
ଗୋଟେ ପଇଲା।
ଏଠି ଆଉ କ'ଣ ମିଳିଲା?
ଯିବା ଭାଇ।
ଭୟ ଲାଗୁଛି ଆଖି।
ଆସ, ସାହସ କରିକି।
ଆଖି, ଭୟ ଲାଗୁଛି ଯିବାନି।
ଭାଇ, ଗୋଟେ ବସିଛି ଗଛରେ। ନା।
ଆଁ?
କିଏ ଗୋଟେ ବସିଲା ଭଳିଆ ଲାଗୁଛି ଗଛରେ ଏଇନା।
ହଁ, ଏଇଠି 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 କିଏ ଗୋଟେ ବସିଲା ଭଳିଆ ଲାଗୁଛି।
ଆରେ।
ଦେଖ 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 ଦେଖ।
ଏ ଭାଇ, ହଁ।
ପଳେଇଲା ପଳେଇଲା ପଳେଇଲା।
ଏତେ ଯୁଆଡ଼େ ଗଲେଣି, ଏଠି ଗୋଟେ କେତେ ଜାଗା ଗଲେଣି ଇଏ, କିନ୍ତୁ ଭିତରକୁ ଯିବାକୁ ଭାରି ସଂକୁଚିତ କରଉଛି। ରୁମ ପୁରା ଦେଖୁନୁ ଅନାଇଛି।
ହଁ ବା, ମାନେ ଆସୁ ଆସୁ ମାନେ ଫିଲ୍ ହଉଛି କି ଏଠି ଅଛି।
ମୋର ମତ ଟାଙ୍କ।
ମାନେ ବହୁତ।
ଦେଖିଆ, ଇଏଟା ଦେଲ।
ଗୋଟେ ଜୋଡ଼ ନୁହଁ। ଅକ୍ଷୟ ଭାଇ।
ମିଟରଟା ଦେଲ।
କଣ ଖସ ଖସ ହଉଛି?
ହଁ, ଦେଖିଆ ମିଟରଟା।
ନା, ମିଟରଟା ଇଏ ଗଲ। ମତେ ଏଇଟା ଦେ, ମତେ ଏଇଟା ଦେ, ମୁଁ ଧରିଛି।
ଜଣା ପଡୁଛି।
ଭାଙ୍ଗିବନି ଟିକେ, ରଡ଼ରେ ବଜେଇବନି।
ଭୟ ଲାଗୁଛି, ଭୟ ଲାଗୁଛି।
କିଏ ଆଉଛି କି?
କହୁଛି।
ବାଲି ଗନ୍ଦା ଦେଖି, ବାଲି ଗନ୍ଦା।
ଜଙ୍ଗଲରେ କ'ଣ ଯିବ ଭିତରେ? ନଥିବ, ହାତୀ ନଥିବ ବୋଲି କ'ଣ ମାନେ ଅଛି?
ନାଇଁ ଅକ୍ଷୟ, ଅକ୍ଷୟ ଯାଅନି ଅକ୍ଷୟ।
ଏଥିରେ କ'ଣ ହାତୀ ତା ବିଷୟରେ ଜାଣିବ, ହେଲେ ମିଶିଯିବ। ଏଇ ଏଇ।
ଏ ଭାଇ, କ'ଣଟେ ପଇଲା?
କିଏ ଗୋଟେ ପଇଲା।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଅକ୍ଷୟ।
ଜୟ ସୀତାରାମ, ଜୟ ସୀତାରାମ।
କୋଉଠି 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 କୋଉଠି?
ଚୁଟି ଛାଡ଼ିକି
କ'ଣ କହୁଛ ମ?
ଜୟ
କୋଉଠି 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 ପଇଛି?
ଜାଣି ହବ।
ଚାଲ।
କୋଉଠି ଦେଖିଲ ଅକ୍ଷୟ, କଣଟେ? ଇଏ ଭାଇ, ଇଏ ଭାଇ, ତ ପକେଇଦେଲା। ଇଏ ଭାଇ, କ୍ୟାମେରା ଧର। ଇଏ ଭାଇ।
ଆସ ଆସ ଆସ, ଚିନ୍ମୟ ଉଠ, ଚିନ୍ମୟ ଉଠ। ଆରେ ଚିନ୍ମୟ ଉଠା, ଚିନ୍ମୟ ଉଠା, ମୁଁ ଧରିଛି ସବୁ।
ଦେ ଦେ ଦେ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଦେଖି, ଗୋଟେ ଚୁଟି ଛାଟିକି ବଇଛି।
ଭାଇ, କିଏ ଗୋଟେ ଧକିଆ ପକେଇଦେଲା ପଛ ଗୋଟେ, ମୁଁ
ରୁମ ଟାଙ୍କୁରି ଉଠିଲାଣି ଭାଇ। ମୋତେ ଏଇଟା ସାହସ ଆଉ ଦିନ ବେଳେ ଗଲେ ବି ଏତେ ଇଏ ହୁଏନି, ରାତିରେ ଭାରି ଭୟ ଲାଗୁଛି।
ଭାଇ, ତମେ କଣଟେ ଦେଖିଲ କଣଟେ?
ଆଗରେ ଗୋଟେ ଚୁଟି ଛାଡ଼ିକି ବଇଲା ମୋବାଇଲ।
ଏ କ୍ୟାମେରା ଦେ। ଭାଇ, ମୁଁ ପଛ ଘରେ ରହିବି।
ଆସୁଛନ୍ତି, ଆଗକୁ ପଳେଇ ଆସ, ଆଲୁଅକୁ ପଳେଇ ଆସ।
ଏ ଭାଇ, କିଏ ଗୋଟେ ଆଉଛି।
ଦୁମ ଦୁମ ହଉଛି।
ଏ ଭାଇ, ଏଇଟା କୋଉଠି ଗୋଟେ ଦେଖାଯାଉଛି ଏଇଠି।
ଏ ଭାଇ, ଏଇ ଚିନ୍ମୟ।
ର ର ର ର, ମୁଁ ତ ଦେଖା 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 ଦେଖାଏ ଭଲରେ କ୍ୟାମେରାରେ। ଏଇଠି ଗଛ ପଛକରେ, ଗଛ ପଛକରେ, ଗଛ ପଛକରେ ଠିଆ ହେଇଛି କିଏ ଗୋଟେ।
ଭାଇ, ପଳେଇ ଆସ। ଏ ଚିନ୍ମୟ, ଚିନ୍ମୟ।
ରହ ରହ, ମୁଁ କ୍ୟାମେରା ଦେଖ, କ୍ୟାମେରା ଦେଖାଏ। ଇଏ ଭାଇ, ଗୋଟେ ଠିଆ ହେଇଛି ଗଛ ପଛକରେ, ଧକିଆ ମତେ ପକେଇଦେଲା ବା।
ମାଲୋ।
ମାଲୋ, ଏ ଭାଇ, ଏଇଟା କ'ଣଟେ?
ରଖୁଥା, ଏପଟୁ ନଜର ରଖୁଥା। ଛାଇ ଭଳିଆ କଣ ଦେଖୁଛୁ?
ଭାଇଙ୍କର ପୁରା ରୁମ ଟାଙ୍କ ହେଇକି ରହିଲାଣି।
ନା, ମୁଁ କହୁ ଏଇ ଯାଇଛି ଏତେ ଜାଗା, ମୋ ରୁମ
ଏତେ ଜାଗା, ମୁଁ ବି ମୋ ରୁମ ଟାଙ୍କ ହେଇଯାଉଛି ବା।
କହୁଛି ଯାଇକି ଭିତରକୁ ଆଉ ପ୍ରବେଶ କରନି, ପଳେଇ ଆସ, ସତରେ ଆଜି ଏଇଭଳିଆ ଲାଗୁଛି।
ସାଉଣ୍ଡ ହେଲା, ସାଉଣ୍ଡ ହେଲା, ପାଉଁଶ ସାଉଣ୍ଡ, ଦୁମ ଦୁମ ସାଉଣ୍ଡ ହଉନି?
କିଏ ଗୋଟେ ବୁଲୁଛି ଏ ଭିତରେ।
ହଁ ବା, ଆସିପାରୁନି, ଉପରକୁ ଆସିପାରୁନି। ମାଙ୍କ ଅଛନ୍ତି ନା, ମାଙ୍କ ସାମ୍ନା।
ଏ ପଛ ଘରେ ତା ଇଏ ଦେଖାଉଛି। ଆଉ ଧକିଆ ପକେଇଦେଲା ବା।
ମୋ ଦେହ ମୁଣ୍ଡ ଶୀତେଇ ଯାଉଛି।
ନା, ଏଇଟା ପଶି ଯାଇଛି ଏଇଠି, ଏଇଠି ତ ଯୋଉ
ଦେଖିଲ?
ଦୁମ ଦୁମ ହଉଛି।
ଏ ମା ଲୋ, ଏ ମା ମଙ୍ଗଳା।
ଏଇ ବହୁତ ହଇରାଣ କଲା ମତେ ଲାଗୁଛି ଆଉ।
ଏ ମା।
ଏଇଟାକୁ ମାରିବା, ମାରିବାନି ଆଉ।
ନା।
ମାଇଲେ ବଢ଼େ ଇଏ କରିବ।
ଏଇଟା ମାରିନୁ ଆମେ। ଦିନ ବେଳେ ଏମିତି ସାଉଣ୍ଡ ଥିଲା, ରାତିରେ ବହୁତ ଭୟ ଲାଗେ ମତେ ଲାଗୁଛି ମାଇଲେ। ନା ବସି ଓଡ଼ିଆ ଠାକୁର ମାଙ୍କ ପାଖରେ। ଏଇପଟେ ଯିବା ନହେଲେ।
ଏଁ?
ଏଇପଟେ ଯିବା। ଏପର୍ଯ୍ୟନ୍ତ ବହୁତ ଭୟ ଲାଗୁଛି ଆଉ।
ଏକରେ ଗଲେ ଏକରେ ଗଲେ କ'ଣ ହବ? ହେଲେ ପଛ ପଟୁ ଗଲେ ସେ ବାହାରିବ।
ଏଇପଟର କେତେ ଜଙ୍ଗଲ ଦେଖୁନ, ଭୟ ଲାଗୁଛି।
ଇଏ କରିବି ଏଇ ଯେମିତି ଆଇଲେ ତ କିଏ କେମିତି ଆସିବ ଟିକେ ରୋଡ଼ କୁଆଡ଼େ ଗଳିକି।
ଏଇପଟେ କ'ଣ ଖୋଲା ଜାଗା ଅଛି, ଏଇପଟେ ଭାବୁଛି ପଳେଇବା, ସାହସ କରି ଯିବା। କ'ଣ କହୁଛ କାହ୍ନା ଭାଇ?
ନାଇଁ ଭାଇ, ଏକର ପଟେ ଯିବିନି ମୁଁ। ମୁଁ ଘରକୁ।
ହଁ, ଏଇପଟେ ଦେଖା ଆଗରେ ବଇଛି।
ଆଗରେ ବଇଛି, ଯିବାକୁ ଦେଲାନି।
ଏଇଆ ବା, ଆଗରେ ତ ବଇଛି, ସେପଟେ ଗଲେ କ'ଣ?
ଧକ୍କା ମାରିଲେ ଦେଖୁନୁ କି ଭଳିଆ ପଇଲେ।
ସେପଟେ ଗଲେ କ'ଣ ସେପଟେ ନଥିବ?
ଥିବ, ଖୋଲା ଜାଗାଟା ବା।
ଫାଙ୍କାଟା ଏଇଟା ନଟିଟା ବା।
ଭୟ ଲାଗୁଛି।
ଆସି ହବ କି?
ଭୟ।
କଣ୍ଟା ଭିତରେ ମରିଯିବା, ତା ଭିତରେ ଦଳା
ସେ ଆଗରେ କିନ୍ତୁ ହଉଛି।
ଏଇଆ ମୁଁ କହୁଛି, ଯିବାନି ପଛପଟକୁ ଆଉ।
ନା, ଏମିତି ବସିଥିଲା ବସିକି ଏମିତି ଏମିତି ହଲୁଥିଲା, ବସିକି ଏମିତି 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 ହଉଥିଲା।
ପଳେଇ ଚାଲ, ମତେ ଲାଗୁଛି ହେଇମାନେ କି ଅଛି।
ଅଛି ସେଇମାନଙ୍କରେ ବା।
ପଶୁ ଫଶୁ।
ସେ ଅଛି ସେଇଠି, ଯାଇନି।
ତାଇ ସେ କଥା।
ସାଉଣ୍ଡ କଣ ଶୁଭା ଯାଉଛି?
ପାଖକୁ ପଳେଇ ଆସିବ।
ଶୁଣୁଛି କଥା ଆମର।
ସେ ହେଇପଟୁ ସାଉଣ୍ଡ ଶୁଭା ଯାଉଛି।
ଶୁଣୁଛି ବସିକି ଗଛ ମୂଳ ଆମ କଥା।
କି ଗୋଟେ ଆସ ଆସ ହଉଛି ବୋଧେ, କାନା ଭଲରେ।
ରୁହ ରୁହ।
ସେ ଶୁଣୁଛି ବସିକି ଆମ କଥା।
ଆସ ଆସ ହିଁ ତ ହଉଛି। ଶୁଣିଲ ଶୁଣିଲ, କି ଗୋଟେ ବୁଲୁଛି।
ବୁଲୁଛି।
ପାଦ ସାଉଣ୍ଡ ହଉଛି।
ସାଇଲେଣ୍ଟ ରହ, ଶୁଭୁଛି। ଚାଲିଲା ଭିତରେ ସେ ପୁରୀ ଦଉନି।
ହଁ ବା, ହେଇ ହେଇ।
ଆମେ ଏତେ ଜାଗା ଯାଇଛୁ, କିନ୍ତୁ ଏଇ ଜାଗା ମା ଅଛନ୍ତି ସତ, କିନ୍ତୁ ଆମକୁ ବହୁତ ଭୟ ଲାଗୁଛି।
ଏଠି ସିନା ଏଇ ଭିତରକୁ ବା ଭୟ।
ଏଠି ଅଛି।
ଏଠି କିଛି ଲାଗୁନି। ଏଠି ଟିକେ ଭଲ ଲାଗୁଛି, ମା ସାମ୍ନାରେ ଅଛନ୍ତି ବୋଲି। ଏଇଆଡ଼େ ସେ ଆସିପାରିବନି।
ନାଇଁ।
ନା ଭାଇ, ମା ଅଛନ୍ତି ବା।
ରୁମ ଟାଙ୍କ ଇଏ ଦେଖୁଛ ନାଇଁ? ଏଇ ଦେଖ।
ପୁରା
ରୁମ ଟାଙ୍କ ଏଇଠି ଦେଖୁଛ?
ଠିଆ ହେଇକି ପୁରା ରୁମ।
ଠିଆ ହେଇକି ରହୁଛି ରୁମ, କଣ କରିବୁ?
ଏକରେ ଆଉ ଯାଇ ହବନି। ଏଇଆ ମୁଁ କହୁଛି, ଚାଲ ପଳେଇବା ଘରକୁ।
ନାଇଁ ନାଇଁ, ଏଇପଟେ ଯୋଉ ଆସିଥିଲେ, ଗୋଟେ ଫାଙ୍କା ରାସ୍ତା ଅଛି, ଏଇପଟେ ଯିବା। ଦେଖିବା, ସାହସ କରି ସମସ୍ତେ ଯିବା। ଭାଇମାନେ ଶୁଣ, କେହି ଭୟ କରନି।
ବେଶୀ।
ଆସିଛେ ହେଲା, ମାଆଙ୍କୁ ମୁଣ୍ଡିଆ ମାରିବା, ମା ଦେଖା ଦେଇପାରନ୍ତି ହେଲା। ଯିଏ ବି ଦେଖା ଦିଅନ୍ତୁ, ମୁଣ୍ଡିଆ ମାରିକି ଯିବା ହେଲା, ଭୟ କରିବନି କେହି। ଏଇପଟ ମାନେ ବହୁତ ସ୍ପେସ୍ ଅଛି ଏଇ ପଛପଟକୁ ଯିବା ପାଇଁ, ମାଆଙ୍କ ପଛପଟକୁ। ତ ଆମେ ଆଜି ମାଆଙ୍କର ପଛପଟର ଦୃଶ୍ୟ ଆପଣଙ୍କୁ ଦେଖେଇବୁ।
ଚାଲ ଚାଲ।
ଏମିତି ଏଇପଟ ରାସ୍ତାରେ କିଏ ଗୋଟେ ଅଛି, ସିଏ ବି ଆମ ପାଖାପାଖି ରହୁଛି। ତଥାପି ଆମେ ସାହସ ଜୁଟେଇକି ଯିବୁ। ଆଉ ସାଙ୍ଗରେ ଏଇ ଜିନିଷ ଆଜି ଅଛି, ବହୁତ ଭୟଭୀତ ଲାଗୁଛି। ମୋ ଛାତି ଭିତରେ ବହୁତ ଭୟ, ଦେଖିପାରୁଥିବେ କୋଉ ଭଳିଆ ହେଇଛି, ରୂପ ନେଇଛି ସେ।
ବଜେଇବା ନା ବଜେଇବାନି?
ବଜେଇଲେ ତ ଅଲଗା ପ୍ରକାର ହବ। ମୋ ଛାତି ଟିମ୍ ପିଲା ମତେ ଲାଗୁଛି କାହାର ଦେହ ନିହାତି ଖରାପ ହେଇଯିବ।
କିଛି ନାହିଁ, ମା ଅଛନ୍ତି, ଚାଲ।
ସମସ୍ତେ ବସି ଥରୁଛନ୍ତି ଏଇଠି।
ମୁଣ୍ଡିଆ ମାର। ଚାଲ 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 ଚାଲ, ହେଇପଟେ ଯିବା ଚାଲ। I ଭାଇ, ଏପଟେ ଯାଇ ହବନି, ସେପଟେ ଯିବା, ଚାଲ ଚାଲ। କୋଉ ପଟେ ବାଟ?
ଏ ଘର ଗୋଟେ ବାଟ ଅଛି।
ନାଇଁ, ଏଇପଟେ ଯିବା।
ନାଇଁ, ଏଇପଟେ ଚାଲ।
ଆପଣ ଦେଖନ୍ତୁ କୋଉ ଭଳିଆ ପୁରା ଜାଗା, ପୁରା ସୁନସାନ ଅଛି। ପାଖରେ ଏଇଠି ପାହାଡ଼ଟା ଦେଖିପାରୁଥିବେ, ଆକାଶଟା ଦେଖ ଜଣାପଡ଼ୁଥିବ ପୁରା। ଜୋର କ'ଣ ସାଉଣ୍ଡ ହେଲା?
ଏଇଠି ତାଳ ଗଛ ଆଡ଼େ।
ତ ବର୍ତ୍ତମାନ ଆମେ କେହି ବି ସେ ପଛ ପାଖକୁ ଯିବୁନି। ତ ଦେଖିପାରୁଥିବେ, ଏଇ ଯେଉଁ ଘାସ ତକ ଦେଖାଯାଉଛି, ଗଛ ଶାଗୁଆନ ଗଛ ଦେଖାଯାଉଛି, ସେ ଆର ପାର୍ଶ୍ୱରେ ହିଁ ମାଆଙ୍କ ପଛପଟ, ସେଇଠି ହିଁ ଡାହାଣୀମାନେ ହିଁ ରୁହନ୍ତି, ବାସ କରନ୍ତି। ସାମ୍ନାକୁ ଆସିପାରନ୍ତି ନାହିଁ, କାରଣ ମା ଅଛନ୍ତି। ତ ଆମେ ଏଇଠୁ ଥାଇକି ଥରେ ଏଇ ହୁଇସିଲଟା ବଜାଇବା ପାଇଁ ସାହସ କରିବା, କାରଣ ପଛପଟକୁ ଗଲେ ଆଉ ସାହସ ହେବନି ମୋତେ ଲାଗୁଛି। ତ ମାଆଙ୍କ ସାମ୍ନାରେ ଥରେ ଆମେ ସାହସ କରିବା। ପ୍ରଥମ ଥର ପାଇଁ ଆମେ ଡେଥ୍ ହୁଇସିଲ୍ ଆଜି ବଜେଇବୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କାହିଁକିନା ସେ ଟର୍ଚ୍ଚ ଧର, ସମସ୍ତେ ସାଇଲେଣ୍ଟ ରହିବା। ଜୟ ସୀତାରାମ। କେହି ଡରିବନି, କେହି ଡରିବନି ହେଲା। କାହ୍ନା ଡରିବନି, ଅଲଗା ପ୍ରକାର ସାଉଣ୍ଡ ହେବ। ଚିନ୍ମୟ, ଭୟ କରିବନି ହେଲା। ଏଇଟା ବଜେଇ ସାରିଲା ପରେ ଅଲଗା ପ୍ରକାର କିଛି ଆକ୍ଟିଭିଟି ଆମ ସହିତ ହେଇପାରେ ହେଲା। ସମସ୍ତେ ପାଖାପାଖି ରୁହ।
ସାଇଲେଣ୍ଟ ସମସ୍ତେ। ଜୟ ସୀତାରାମ, ଜୟ ସୀତାରାମ। ଭାଇ, ମୋର ସାହସ ହଉନି ନା, ମଗେଇ ଦେଇଛି ମୁଁ, ମୋର ସାହସ ହଉନି। ଦିନ ବେଳେ ମୁଁ ବଜେଇଥିଲି, କିନ୍ତୁ ଅଲଗା ପ୍ରକାର ସାଉଣ୍ଡ ହେଉଛି। ସମସ୍ତେ ସାଇଲେଣ୍ଟ ରହିକି ବଜେଇ ଦେଇକି ସମସ୍ତେ ସାଇଲେଣ୍ଟ ପାଖକୁ ପଳେଇ ଆସିବ ହେଲା, ଆଉ ଦୂରରେ ରହିବନି, କାରଣ କିଛି ବି କ୍ଷତି ହେଇପାରେ। ମାଲୋ। ଚିନ୍ମୟ, ଏପଟୁ ସେପଟୁ ଦେଖା ଗୋଟେ ଆସିଲା ଭଳିଆ ଲାଗୁଛି ମୋତେ। ଟର୍ଚ ଦେ ନା, ଟର୍ଚ ଦେ। ଏ ଭାଇ, ଲାଗିଲା କି ଠିଆ ହେଲା ଭଳିଆ। ଏ ଏପଟେ ରିପ୍ଲାଏ ଆଇଲା, ଏପଟେ କେମିତି ରିପ୍ଲାଏ ଆଉଛି।
ଭାଇ, କିଏ ଗୋଟେ ବୋବିଲା ସେ କରେ। କାନା ସେଠି ବୋବିଲା ସେ କରୁ।
ଓକେ, ମତେ ଡର ମାଡୁଛି। ତୁ ମୋ ରୁମ ଠିଆ ହେଇଯାଉଛି। ଏଇ ଦେଖୁନ।
କଣ ସାଉଣ୍ଡ ହେଲା?
ଇ ଭାଇ, ସାଉଣ୍ଡ ଉପରେ ସାଉଣ୍ଡ ହଉଛି। ଓକେ।
ସମସ୍ତଙ୍କ ରୁମ ଠିଆ ହେଇକି ରହିଛି।
ଟୋଟାଲ ଆଉ ଯିବାକୁ ସାହସ ହିଁ ଆସୁନି, କାରଣ ସେଇପଟ ସାଇଡ଼୍ରେ ବହୁତ କଥା ମୁଁ ଶୁଣିଛି। ଆମେ ଥରେ ଆସିଥିଲୁ ଛୋଟବେଳେ, ଆମ ଫ୍ୟାମିଲି ଭାଇ ଭଉଣୀମାନେ ସମସ୍ତେ ଏଇ ଜାଗାକୁ ଭୋଜି କରିବା ପାଇଁ, କାରଣ ଘର ପାଖରେ ଆମର। ଆଉ ମୋ ଭଉଣୀ ଦେହରେ ଲାଗିଥିଲା ଏଇଠି ନା, ସେ କହିଲା ମୁଁ ସେପଟେ ଧଳା ପଥର ଅଛି କିଛି, ଆଉ ସେ ଜାଗାରେ ମୁଁ ବସିଥିଲି, ଆସି ମୋ ଉପରେ ବସି ପଡ଼ିଥିଲା, କହିଥିଲା ସେ ଅତୃପ୍ତ ଆତ୍ମା, ମୋର ଏବେ ବି ମନେ ଅଛି।
ହଁ, ଲାଗିକି ଏମିତି କହିଲା, ମୁଁ ଉପରେ ଆସିକି ବସି ପଡ଼ିଲା।
ହଁ।
ତାହେଲେ ଚାଲ, ଏଇ ପଥର ପାଖକୁ ଯିବା।
ପଥର ପାଖକୁ ଯିବା, ମଝି ଲଗେଇ ମିଶିଲେ ସେପଟେ, କିନ୍ତୁ ଅଲଗା ପ୍ରକାର ସାଉଣ୍ଡ ହେଲାନି।
ଆଇଛେ ସବୁ, ଦେଖିବା ପଛପଟଟା କ'ଣ କେମିତି।
ଯିବା। ଅଭିଏ ସାଇଲେଣ୍ଟ ଟିକେ ହେଇଗଲାନି।
ଏବେ କିଛି ଆଉ ହଉନି।
ଭାଇ, ଠିଆ ହେଇଛି।
କୋଉଠି, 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 କୋଉଠି ଭାଇ, କୋଉଠି?
ପାଖରେ ଠିଆ ହେଇଛି।
ଏ ଚଣ୍ଡୀ, ଚଣ୍ଡୀ ବୁଦା।
ପୁରା ଚୁଟି ଛାଟିକି ଛିଡ଼ା ହେଇଛି।
କ'ଣ କହୁଛ ମ?
ଟର୍ଚ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଇ ଭାଇ।
ଦେଖୁଛ, ଦେଖୁଛ, ଏ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି। ଡେଥ୍ ହେଇଥିଲେ ମାଇଲା କ'ଣ, ପୁରା ଆକ୍ଟିଭ, ପୁରା ଆକ୍ଟିଭ ଦେଖାଯାଉଛି, ପୁରା କ୍ଲିୟର।
କଣ କହୁଛ?
ଠିଆ ହେଇଛି, ଠିଆ ହେଇଛି।
କୋଉ
କି ରୂପ ତାର, ମତେ ଭୟ ଲାଗିଲାଣି।
ଇ ଭାଇ।
ଅଛି ନା, ଦେଖି ଆଗକୁ ଯିବା, କାଳେ ଆମ ମନର ଭ୍ରମ ହେଇଥାଇପାରେ, ସେଇଭଳିଆ ଆମକୁ ଦେଖାଯାଉଥାଇପାରେ।
ଇ ଭାଇ, ରକ୍ଷାଇ, ଦେଖିଲ କିଏ ଡେଇଁ ପଡ଼ିଲା ଏଇଠିକି? ଟିକେ ଝାପ୍ସା ଦେଖାଲା, କିଏ ଡେଇଁ ପଡ଼ିଲା ଏଇଠିକି ଏ ଗଛ ଉପରୁ।
ପାଖାପାଖି ରହ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଶୁଣିଲ କି ନାହିଁ?
ଏ ଭାଇ, ଏ ଭାଇ, କିଏ ଗୋଟେ ବଇଥିଲା ଗଛ ଉପରେ।
ତୁ କିନା ପଇଲା ଗୋଟେ।
ଉପରକୁ ଆମେ ଅନେଇନେ, ଆଖି ଖାଲି ଝାପ୍ସା ଦେଖାହେଲା।
ଭାଇ, ଏପଟେ ସେ ଅଛି, ଆସ ଆଗକୁ ପଳେଇବା ଭାଇ। ଏପଟେ ହେପଟକୁ ଯିବାନି, ଆଗକୁ ଆଗକୁ ଯିବା।
ଭାଇ, ଏଇଟା ବହୁତ ଖତରନାକ ଜାଗା।
ଭାଇ।
ଏତେ ଜାଗା ଯାଇକି ବୁଲିକି ଆଇଛେ, ହେଲେ ଏଇ ଜାଗାଟା।
ଏ ଭାଇ।
ଶୁଣ।
ବଇଛି କି?
ଏଇଠି ଦେଖ, ଠିଆ ହେଇଛି।
ରୋ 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 ରୋ।
ଏଇଠି ଗଛ
ରୋ ରୋ ରୋ।
ଏ ଭାଇ, ଏଇ କରେ, ଏଇ ଗଛ ମୂଳରେ।
ଏ ଭାଇ, ଏ ଭାଇ, ଚାରିପଟୁ ଇଏ ଗୋଟେ ଯୋଡ଼େ ନୁହଁ, ଏ ଅକ୍ଷୟ, ଇଏ ଗୋଟେ ଯୋଡ଼େ ନୁହଁ। ରହ, ଏଇଠି ଜଣେ ଠିଆ ହେଇଛି, ମୁଁ ତା ଫୋକସ୍ କରେ।
ହଁ ବା, ପଳେଇଲା ପଳେଇଲା।
ରୋ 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 ରୋ, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର। ଏଇ ଦେଖ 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 ଦେଖ, ଏଇଠି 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 ଏଇଠି, ଏଇ ଦେଖ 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 ଦେଖ। ଏ ଭାଇ, ଡାହାଣୀ ମାନଙ୍କ ଖୋଳି ମାନେ ଗୋଟେ ଯୋଡ଼େ ନୁହେଁ, ଅସଂଖ୍ୟ ଅଛନ୍ତି ଏଠି, ଜଣାପଡ଼ୁଛି ମକା ନା।
ହଁ, ଭୟ ଲାଗୁଛି।
ଇଆଡ଼କୁ ଯାଉଛ? ଇଆଡ଼େ ଯାଆନି।
ଏଠି ଆସ, ଏଇଠି ଆସ, ବସିବା।
ହେଁ।
ଭାଇ, ଏଇଠି ବସ ଭାଇ। ମାଆଙ୍କ ମନ୍ଦିର ପାଖରେ ବସ। ଆଉ ଥରେ ଡ୍ରେସ୍ ବଜେଇବା।
ବଜେଇବ କହୁଛ?
ଏଠି ସାଉଣ୍ଡ ହଉଛି।
କିଏ ଚାଲୁଛି ଏପଟେ, ଏପଟେ ଶୁଦ୍ଧ କିଏ ଚାଲିକି ଯାଉଛି।
ମାନେ ରହିବାର ନାଁ ନାହିଁ।
ଚଢ଼େଇ କେତେବେଳେ ଚଢ଼େଇ କେତେବେଳେ ବୋବାନ୍ତି ଜାଣିଛ ଭାଇ?
ଚଢ଼େଇ କେତେବେଳେ?
ସେମାନେ ଶୋଇଥାନ୍ତି, ତାଙ୍କ ପାଖାପାଖିରେ ଯଦି କିଏ ବୁଲନ୍ତି ତାଙ୍କୁ ଜଣା ପଡ଼େ, ତାଙ୍କୁ ନିଦ ଲାଗେନି, କାରଣ ତାଙ୍କ ଛୁଆ ପାଖରେ ଶୋଇଥିବେ ନା।
ନାଇଁ ନାଇଁ, ତାପରେ ଚଢ଼େଇ ଗୁଡ଼ା ଏତେ କଣ ଉଡ଼େଇଲୁ ହେଇ ବୋବଉଛନ୍ତି। ଚାଲ।
କ'ଣ କରିବା?
ଧୀରେ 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 ଯିବା।
ନଜର ରଖୁଥା ଚାରିଆଡ଼େ।
ଏ ଭାଇ, ଧଳା ପଥର ଏତେ ଲାଇଟ୍ କାଇଁ ଜଳୁଛି? ପୁରା ଧଳା ଦେଖାଯାଉଛି, ଦେଖ, ପୁରା ଅନ୍ଧାର ଅଛି ସେଇ ଜାଗାଟା, ପୁରା ଧଳା ଦେଖାଯାଉନି?
ପୁରା ଫୋକସ୍ କରୁଛି ଏଠୁ।
ଦେଖ ଦେଖ।
ପୁରା।
ଜହ୍ନ ଦେଖ, ପୂର୍ଣ୍ଣମୀ ଅଛି। ଆକାଶ ଗୋଟେ ମାନେ ପୂର୍ଣ୍ଣମୀ, ଏବେ ଆଗକୁ ପୂର୍ଣ୍ଣମୀ ଅଛି ନା ପରଦିନ।
ଭାଇ, ବହୁତ ଭୟ ଲାଗୁଛି ଭାଇ।
ଠିଆ ହେଇଛି ହେଇଛି ଏଠି କାଜୁ ଗଛ ପାଖରେ କେଉଁଠି ଠିଆ ହେଇନି?
ହଁ, କାଜୁ ଗଛ ପଛକରେ।
ହଁ। ତାଳ ଗଛ ଭାଇ, ତାଳ ଗଛ।
ହଁ ବା, ଧାଡ଼ି ଧାଡ଼ି ତାଳ ଗଛ ହେଇଛି।
ପୁରା ଦେଖାଯାଉଛି, ପୁରା ଦେଖ, ଲାଇଟ୍ ପୁରା କ୍ୟାମେରା ଦେଖାଯାଉଛି।
ଭାଇ।
ସିଆଡ଼େ ଅନ୍ୟ ସେଇ ଜାଗା।
ଭାଇ, ପାଖାପାଖି ସବୁ।
ସେଠୁ କହିଲେଣି କିଏ ଆଇଛ ଏଇଠି?
ଏ ଭାଇ।
ଏ ଭାଇ।
କଣ ସାଉଣ୍ଡ ହେଲାନି?
ଏଇଟା
ଭାଇ?
ସାଉଣ୍ଡ ହଉଛି କଣ?
କଣ ଉଡୁଛି ନା?
ଏଇଟା କଣ ଦେଖୁଛୁ? ଧଳା।
ଭଲ ନୁହେଁ।
ଏଇଠି କଣ ନା, ଏଇଟା କଣ ଗଛଟା?
ନାଇଁ ଓକେ, ଏ ଯୋଉ ଚିନ୍ମୟ ହେଇଗରୁ କଣ ସାଉଣ୍ଡ ହେଲାନି?
ହଁ, ଏବେ କଣ ସାଉଣ୍ଡ ହେଲା?
ଏଇଟା ସାଉଣ୍ଡ ହଉଛି।
ହଁ ବା।
ଏଇ କଣ ସାଉଣ୍ଡ ହଉଛି ଏଠି?
ର ର, ପାଟି କର, ପାଟି କର। ଏଠି କଣ ଜଳିଲା ଭଳିଆ କଣ ଦେଖାହେଲା।
ସାଉଣ୍ଡ ହଉଛି।
ଅକ୍ଷୟ।
ଆରେ ଭାଇ, ସାଉଣ୍ଡ ହଉଛି ଏଇ।
ଏପଟେ ବି କିଏ ଗୋଟେ ଅଛି।
ତାଳ ଗଛ ଆଡୁ।
ହେଲେ ଆଡ଼କୁ ପଳେଇବା ଜାଗାରେ।
ଏ ଭାଇ, ପଛ ଘରୁ ବୁଲିଲା, ପଛ ଘରୁ ଆଉଛି।
ଶୁଣ କାନା, ପାଟି କରନି, ହାତ ହାତ ବଢା।
ଏଠି ଶୁଣୁଛ?
ଖଟ ହସିଲା, ହସିଲା।
କଣ ଏମିତି ମୋବାଇଲ ଖସି ପଡ଼ିଥାନ୍ତା, କଣ ହେଲା?
ଆଇଲେ କଣ ହେଇଛି? ଇଏ ହେଲା ଓକେ।
ତମେ ସବୁ ଏପଟେ ଯା, ମୁଁ ଏପଟେ ତାର ଟର୍ଚ ବୁଲୁଛି। ପୁରା ପାଖକୁ ପଳେଇଲା କି ଗୋଟେ।
ନା, ମୋବାଇଲ ଖସି ପଡୁଛି।
ଭଲ ମୋବାଇଲ ପଡ଼ିଥାନ୍ତା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଜି ବି କୀର୍ତ୍ତନ ଆମ୍ପୁଟା ସେ ଜଣେ ଦୌଡ଼ି ଦେଇକି ମରିଥିଲେ। ଆଉ ମାଦଳ ମାଦଳ ବି ଗଡ଼େଇ ପଡ଼େ।
ହଉଛ।
ଆମ ବାପା ସେମାନେ କୁହନ୍ତି, ମାଦଳ ଗଡ଼େଇ ପଡ଼େ ସବୁ।
ହଁ ହଁ।
ହଁ, ମାଦଳ ହୁଁ ହା ହୁଁ ହା ବି ଗୋଟେ
ଜୟ ବଜରଙ୍ଗବଲି ହନୁମାନ, ଜୟ ମା ମଙ୍ଗଳା।
ଏ ପୁରା ସବୁ ଅଲଗା ପ୍ରକାର, ପୁରା ଗୋଟେ ଥଣ୍ଡା ଲାଗିଲାଣି ପୁରା।
ହୁଁ।
ମିଟର ଅନ୍ କରିଦିଅ। କାହ୍ନା, ମିଟର ଧର।
ଚାନ୍ଦି ଯାଇକି ଅଛି ନା କଣ? ଶୁଭିଲାନି।
ହଁ ବା।
ସାଉଣ୍ଡ ହେଲା ପରା।
ଦୌଡ଼ିଲା ତ କିନ୍ତୁ କଣ ହଉଛି?
ପାହାଡ଼ ପାହାଡ଼ ପୁରା ପାଖରେ।
ଦିନ ବେଳେ ତ ଦେଖେଇଛି ଆଉ।
ହଁ।
ଗୋଟେ ଏଇପଟେ କିଏ ଗୋଟେ ଅଛି।
ଖସ ଖସ।
ଖସ ଖସ ହଉଛି।
ନଜର ରଖୁଥା।
ଏଇଟା କଣ ଗୋଟା କିରେ?
ବନ୍ଦ କଲୁ, ବନ୍ଦ କଲୁ, ବନ୍ଦ କଲୁ।
କି ଠିଆ ହେଇଛି ନା?
ଦେଖୁନ।
ଛାଇଟା ଦେଖାଯାଉଛି।
ଛିଡ଼ା ହେଇନି।
ଦେଖାଯାଉଛି।
ଏ।
ଟର୍ଚ ମାରିଲେ ଜଣା ପଡୁନି।
ଟର୍ଚ ମାରିଲେ ଜଣା ପଡୁନି, ଇଏ କିନ୍ତୁ ଛିଡ଼ା ହେଲା ଛାଇ ଭଳି।
କିଏ ଗୋଟେ ଛିଡ଼ା ହେଇଛି, କିଏ ଛିଡ଼ା ହେଇଛି। ଅକ୍ଷୟ, କ୍ୟାମେରା ତ ଚଢ଼ ଫୋକସ୍ ହେଇପାରିବନି। କିଏ ଠିକ ଛିଡ଼ା ହେଇଛି ଏଠି। ଭାଇ, କଣ ଗୋଟେ ପଇଲା ପଛପଟେ? କଣ ଗୋଟେ ଚୁଡ଼ି ଝୁଣୁକିନି ହେଲା କି ପାଉଁଜି ଭଳିଆ ଖଡ଼କିନି ହେଲା ପଛପଟେ।
ମଝି ଜାଗାରେ ଅଟକି ଯାଇଛି, କେହି ଏମିତି କଥା କୁହନି।
ସତରେ ରାଣ।
ପଛପଟୁ, ଏ ଚଣ୍ଡୀ ଭିତରୁ।
ଭାଇ, ସେପଟେ ତୋଟା ଦେଇକି ଫେରେ ଯିବା। କେହି ଆଗୁଆ କେହି ଡରାଡରି କରନି, ହେଲା? ଆସ କାନା।
ଓକେ, ଆଉ ଯିବାନି, ମୋତେ ଭୟ ଲାଗୁଛି। ଓକେ ଓକେ ଓକେ, ପଳେଇବା, ଗୋଟେ ଭୟ ଲାଗୁଛି।
ଏ ଆସ, ଅଳ୍ପ ବାଟ ପଳେଇବା, ଏପଟେ ବୁଲିକି ପଳେଇବା, ପଳେଇବା ଘରକୁ।
ଭୟ ଲାଗୁଛି।
ଗୋଟେ ବାଜିଲାଣି ଆସିକି।
ଯାଇହବନି ଓକେ, ଭୟ ଲାଗୁଛି ବା।
ଏଇଠି ଗୋଟେ ଠିଆ ହେଲା ଭଳିଆ ଲାଗୁଛି। ହୁଁ। ଆସ ଆସ, ଯିବା ଭାଇ। ଭାଇ, ଆଗକୁ ଆସ। ଭାଇ, ଆଗକୁ ଟିକେ ଆସ।
କିନ୍ତୁ ପାରାଲାଲ କାଟି ମିଳୁଛି।
ତ ଇଏ ହେଉଛି ମାଆଙ୍କ ପଛପଟ।
ଇ ଭାଇ, କୁକୁର ଭୁକୁଛି ଏଇଆଡୁ।
ନା କଣ?
କୁକୁର ଏତେ ଜୋର କଣ ଭୁକିଲାଣି?
କୁକୁର ଭୁକୁଛି। କୁକୁର କୁଆଡ଼େ ଆସିଲେ ଇଆଡ଼ୁ ଜଙ୍ଗଲ ଭିତରୁ?
ସେଇପଟ ସାଇଡ୍ ସାଙ୍ଗନି।
ହଁ, ବାପରେ, ସାଉଣ୍ଡ।
ଚଢ଼େଇ ଗୁଡ଼ା କିନ୍ତୁ ଯୋଉ ଜାଗା ଦେଖୁନ।
ଚଢ଼େଇ ରୂପରେ ତ ଏମିତି ବୋବେଇବା ଆଉ।
ଏଁ?
ନୁହଁ ଖାଇ ଚିରିଗୁଣି ଗୁଡ଼ା କେମିତି ବୋବେ, ଚଢ଼େଇ ଚଢ଼େଇ ଚିଁ ଚିଁ ହେଇକି ଏମିତି ବୋବେ ଚିରିଗୁଣି।
ମାନେ ସେତେବେଳେ ମାନେ ଆସିଲା ପରରୁ ସେମିତି ବୋବେଇ
ଚଢେଇ ଚଢେଇ ଚିରୁଗୁଣି ବା ନା?
ଚଢ଼େଇ ଚଢ଼େଇ ରୂପରେ ସେ ବୋବେଇବେ ଖାଲି।
ସେତେବେଳେ ସେମିତି ବୋବେଇ ଲାଗିଛନ୍ତି।
ସେ ବୋବେଇକି ଡରେଇବେ।
ମାନେ ବନ୍ଦ କରିକି ନାହିଁ ଶୁଣୁନାହାନ୍ତି।
ତ ଏଇ ଜାଗାରେ ଆଗରୁ ମଣିଷମାନଙ୍କୁ ମାରିକି ପକେଇ ଦିଅନ୍ତି। ତ ଏଇ ଜାଗା ଆମକୁ କିଛି ବି ଭଲ ଲାଗୁନି। ମନ ଭିତରେ ହସ ନାହିଁ କାହାର।
କୋଉ ପଥର?
ସମସ୍ତଙ୍କ ହସ ହଜି ଯାଇଛି।
ସେଇ ପଥର ପାଖକୁ ଚାଲ ଯିବା, ଦେଖିକି ପଳେଇବା।
ଚାଲ ଚାଲ, ଆସ ଆଗକୁ ଆସ। ଇଏ ଯୋଉଠି ସାଇଡ୍ ଗଲା।
ଭାଇ।
ମୁଁ ଦି ଷ୍ଟେପ୍ ଆଗକୁ କରୁଛି, ସାଇଡ୍ ବାଁ ପଟକୁ ଗଲା, ଏ ପଥର ପାଖକୁ ଗଲା।
ଏଇପଟୁ ସାଉଣ୍ଡଟା ଖାଲି ଆଉଛି। ବାପାରେ।
ମୁଁ ଡେଥ୍ ହୁଇସିଲା ବଜାଇ ସାଉଣ୍ଡ ହବ। ତ ଆଉ ଥରେ ସାହସର ସହିତ ହୁଇସିଲଟା ମୁଁ ଜୋରସୋରେ ବଜାଇବାକୁ ଚେଷ୍ଟା କରିବି। କେହି ଭୟଭୀତ କରିବେନି ଭାଇ ଆମେ।
ନଜର ରଖ ଚାରିଆଡ଼େ।
ଚାରିଆଡ଼େ ନଜର ରଖ।
ଭାଇ ଆମର କାନରେ ହାତ ଦେଇ ସାରିଲେଣି, କାରଣ ତାଙ୍କୁ ବହୁତ ଭୟ ଲାଗୁଛି ଏଇ ସାଉଣ୍ଡଟା।
ବିକଟାଳ ସାଉଣ୍ଡ ହେଉଛି କି ଚିଲେଇଲା ଭଳିଆ ଆଉ।
ଏଇ ଜାଗାରେ ଆସିକି ଏଇଭଳିଆ ଜିନିଷ କରିବା ସହଜ ଜିନିଷ ନୁହଁ। ଆପଣଙ୍କୁ ଲାଗୁଥିବ, କିନ୍ତୁ ବହୁତ କଷ୍ଟ।
ଦେଖିଲ, କେଉଁଠି ଚିଲଉଛି ଏଇ ଘରୁ? ଇ ଭାଇ, କିଏ ଗୋଟେ ଚିଲଉଛି ଏଇ ଘରୁ।
ଭାଇ, ଆଗକୁ ଯିବାନି ଆଉ। ଭାଇ, ହେଇ ପଟକୁ ଗଲେ ମୋତେ ଭଲ ଲାଗୁଛି। ଭାଇ, ଏଇପଟେ ସେ ଅଛି, ଏଇପଟେ ବି ସେ ଅଛି। ଆସ ଭାଇ, ଫସିଗଲା ଆମେ ମଝିରେ ଆସିକି। ଆଗକୁ ଆସ। ଚିନ୍ମୟ, ଚିନ୍ମୟ, କଣ ସାଉଣ୍ଡ ହଉଛି ଶୁଣୁନ।
ଆପଣମାନେ ସବୁ ନିରୀକ୍ଷେଇକି ଦେଖୁଥାନ୍ତୁ, କାଳେ କେଉଁଠି କିଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ନିରୀକ୍ଷେଇକି ଦେଖନ୍ତୁ, କାଳେ କିଏ କେଉଁଠି ଛିଡ଼ା ହେଇଥିବ।
ଆଗକୁ ଯା ଭାଇ।
କାଇଁ?
ତ ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି, ସେ ପଥର ବହୁତ ମାର୍ବଲ ପଥର ଭଳିଆ, ପୁରା ପୁରା ବହୁତ ପାଲ।
ଏଇଟା କଣ ଯୋଉ ଇଏ ମୁରୁଜ ପଥର କହନ୍ତି?
ହୁଁ।
ଏଇଟା ମୁରୁଜ ପଥର।
ହୁଁ।
ତ ଏଇ ଜାଗାରେ ବି ଅଦୃଶ୍ୟ ଶକ୍ତି ମାନେ ଏବେ ବି ଆମ ଚାରିପାର୍ଶ୍ୱରେ ଘୁରି ବୁଲୁଛନ୍ତି। ଆମକୁ ଆଭାସ ହେଉଛି, ଲାଗୁଛି ଆମ ପାଖରେ ବି ଅଛି। ଯଦି ବି ଏ ଜାଗାରେ କୌଣସି ଅଦୃଶ୍ୟ ଶକ୍ତି ମାନେ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମେ ବି ଜାଣିପାରୁଛୁ, ଆମକୁ ଫିଲ୍ ହେଉଛି ଏ ଜାଗାରେ ଆପଣ ଅଛନ୍ତି, ତ ଦୟାକରି ଆମର କିଛି କ୍ଷତି କରିବେନି। ଆମେ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
କଣ ଜଳୁନି ସେଠି?
ଇ ଭାଇ!
କଣ
କିଏ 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 କିଏ?
ପଇଲା, ଉଡ଼ି ଯାଉଛି।
ଉଡ଼ିଗଲା କଣ ସେଇଠି?
ଦୂରରେ ଦୂରରେ ରହୁଛନ୍ତି ହେଲା।
ଏଇଠି, ଏଇଠି, ଏଇଠି।
ଏ କଣ ପଳେଇଲା ଗୋଟେ?
ଏଇଠି ବା ବଇଛି। ଏଟା କ'ଣଟେ?
ନାଇଁ ନାଇଁ, ଇଏ ପଳେଇଲା ଏଇନୁ।
ଏଠି ଜଳୁଛି ଆଖି, ଦେଖାଯାଉନି କି ତମକୁ? ଏଠି ଅନ୍ୟ କ୍ୟାମେରାକୁ।
ହଁ।
ଏଟା କ'ଣଟେ?
ହଁ, ଦେଖିଲି ଦେଖିଲି ଦେଖିଲି, ଏଇ ତଳେ ବଇଛି, ଠିକ ଠିକ।
ଚିରିବୁଣି ଭାଇ, ଚିରିବୁଣି ସେ। ତାକୁ ଲାଇଟ୍ ପକାଉନି, କାମୁଡ଼ି ଦେବ। ଭାଇ, ଏପଟୁ ଥରେ ଦୁମ୍ ଦୁମ୍ ହେଲାଣି।
ଭାଇ।
ଆସ, ସେ ପଥରକୁ ଯିବା। ପାଉଁଶ ସାଉଣ୍ଡ ହେଲା। କାହାକୁ ପାଉଁଶ ସାଉଣ୍ଡ ଶୁଭୁଛି? ମତେ ଏପଟୁ ପାଉଁଶ ସାଉଣ୍ଡ ଶୁଭୁଛି, ତମକୁ ଶୁଭୁନି?
ପିଲା।
ମତେ ଶଙ୍ଖା ସାଉଣ୍ଡ ଶୁଭୁଛି, ଚୁଡ଼ି କିଏ ଖଁ ଖଁ କରୁଛି।
ଏମିତି କଣ ସାଉଣ୍ଡ ହେଉଛି?
ଭାଇ, କେତେ ଜହ୍ନ ପୁରା ଫୋକସ୍ କରୁଛି ଏଠି ଏଇ ପଥର ପୁରା ଓକେ।
ଭାଇ, ପଥର ଉପରେ ସେଠି ବସିଥିଲା। ମୁଁ ପଥର ଉପରେ ବସିଥିଲି ଆଉ ସେ ମୋ ଉପରେ ଆସି ବସିଥିଲା।
ଇ ଭାଇ, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା ଇଆଡ଼ୁ।
ତ ଆମେ ଯାଇକି ସେ ପଥର ଉପରେ ବସିବା, ଦେଖିବା ଆମର କ'ଣ ଅଛି କ'ଣ ନାହିଁ।
ଚାଲ ଚାଲ। ଇ ଭାଇ, ଇଏ କ'ଣ?
ଓ, ପଥର ଗୋଟେ ଯିଏ ବାଡ଼େଇଲା ଭଳିଆ ସାଉଣ୍ଡ ଶୁଭିଲା।
କ'ଣ ହେଲା?
ମାନେ ଯେମିତି ପାଇପ୍ ନଳାଟେ ଯେତେ ବାଡ଼େଇଲେ ଯେମିତି ସାଉଣ୍ଡ ହୁଏନି କି, ସେଇଭଳିଆ ସାଉଣ୍ଡ ହେଲା ପଥରଠୁ।
ସବୁ ସାଉଣ୍ଡ ହେଲା। ଏଇଟା କ'ଣଟା ସାଉଣ୍ଡ ହେଲା ଆଖି?
ହଁ, ଏଟା ତ
ଏଇଟା କ'ଣ ପଇଲା ଡାଳ ଫାଳ?
ଅଛି ଜାଗାରେ।
ଏଇ ଭାଇ, ଇଆଡ଼େ ଡାକିଲାଣି ହେଇଠି, ଏ ଭିତରୁ ଡାକିଲାଣି କିଏ?
ତ ଚିନ୍ମୟ, ତ ଦେଖାଅ ପୁରା କୋଉ ଭଳିଆ ପୁରା ଚିକଣ ପଥର ପୁରା ବହୁତ। ରାତି ଅନ୍ଧାରରେ ବି ସେ ପୁରା ଜଳୁଛି। ତା ପାଖକୁ ଟିକେ ଦେଖାଅ। ଏଇ ପଥର ମାର୍ବଲ କରାଯାଏ।
ମାର୍ବଲ ପଥର କିନ୍ତୁ ବହୁତ ପାଲସ ଅଛି ପୁରା। ସମସ୍ତେ ପାଖକୁ ଆମେ ଆସିଛୁ। ଭାଇ ସାହସ ସହିତ ଟିକେ ବସିବେ।
ଇ ଭାଇ, ଇ ଭାଇ, ପଳେଇ ଆସ।
ଭାଇ ପାଖକୁ ପଳେଇ।
ଏ ଭାଇ, ବସନି, ପଥର ଉପରେ ବସନି।
ଏଇଠି ଗଲା ଗୋଟେ।
ଇ ଭାଇ।
ପଳେଇଲା।
ଏଇ ଏଇଠି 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 ଏଇଠି।
ଏ ଭାଇ, ଇଏ କ'ଣ? ଇଟା କ'ଣ? ଏଁ ଓକେ।
ଏଇ ପଳେଇବା ମୁଁ କହୁଛି ଭାଇ, ଜାଗା ଭଲ ନୁହଁ।
ପଥର ଉପରେ ବସନି।
କେହି ଯିବାନି, ଏଇ ପଳେଇବା। ଓକେ।
ଆସ ଭାଇ, ଭୟାନକ ଜାଗା ଆଇଲା। ବହୁତ ଭୟଙ୍କର ଜାଗା। ତ ଆମେ ସେ ପଥର ଉପରେ ଆମକୁ ବସେଇ ଦେଲାନି, ଆମେ ଆସିକି ଠିଆ ହେଇଛୁ ଏଇପଟ ସାଇଡ଼୍ରେ। କାନ୍ଦିଲା ଭଳିଆ ସାଉଣ୍ଡ ହଉନି?
କିଏ ଗୋଟେ ଅଛି ସେପଟେ।
ଏଇପଟ ସାଇଡ଼୍ଟା ଆମକୁ ବହୁତ ଭୟ ଲାଗୁଛି। ଆମକୁ ସେଇପଟ ସାଇଡ଼୍ରେ ସିଏ ହିଁ ଅଛି। ଆମକୁ ଚାହୁଁଛି ଆମକୁ ସେ ଜାଗାକୁ ନ ଯିବା ପାଇଁ। ଆମକୁ କ'ଣ କହିବ ପାଟିରୁ
ବାପାରେ, ସାଉଣ୍ଡ।
ପଳେଇଲୁ ପାଖରେ।
ସାଉଣ୍ଡ ଦେଖୁଛ କି ନାଇଁ ହଉଛି? ଭୟଙ୍କର ସାଉଣ୍ଡ।
ବଢୁଛି। ଓକେ, ପଳେଇବା, ମତେ ଭୟ ଲାଗିଲାଣି।
ସମୟ କେତେ?
ହେଇ ହେଇ করে ପଳେଇବା ଚାଲ।
ନାଇଁ, ଭୟ ଲାଗୁଛି, ଏ ଯିବାନି।
12:39 ହେଇଗଲାଣି।
ଗୋଟେ ହବ। ନାଇଁ ମ, ଭୟ ଲାଗୁଛି।
ଦେଖିବା, ଟ୍ରାଏ କରିବା।
ଓକେ, ନାଇଁ ନାଇଁ, ଓକେ, ଯିବାନି ଓକେ।
ବସିବାନି।
ଭୟ ଲାଗୁଛି, ଓକେ।
ଆସ, ଏପଟ ହିଁ ପଳେଇ ଆସିବ।
ଯିବାନି, ଭୟ ମାଡୁଛି। ତୁ ଯୋଉ ଦେଖୁଛୁ ନା, ଆବାଜ ହଉଛି।
ହଁ ବା।
ବେଳକୁ ବେଳକୁ ଆବାଜ ବଢୁଛି, କମିବାର ନା।
ଭାଇ, ଭୟଙ୍କର ସାଉଣ୍ଡ।
ଯିବାନି ଭିତରକୁ, ଆଉ ବାଟ ଘାଟ ଜଣା ପଡୁନି ଠିକ।
ପାଉଁଜି ସାଉଣ୍ଡ ବି ଦେଖ ଭାଇ, ଶୁଣ ଶୁଣ, ପାଉଁଜି।
ବାଟ ବି ଜଣା ପଡୁନି।
ସାଇଲେଣ୍ଟ ରୁହ।
କିଏ ଗୋଟେ ଚାଲିକି ଯାଉଛି ଏପଟୁ।
ପାଉଁଜି ସାଉଣ୍ଡ।
ଏଇପଟୁ ବା, ଏଇଆଡ଼ୁ ଏଇଆଡ଼ୁ, ଏଇ ଭିତର ପଟୁ କିଏ ଗୋଟେ ଚାଲୁଛି।
ଯିବାନି ହାଡ଼େ କହୁଛି, ଆଉ ଦେଖାଯାଉନି ବାଟ ଠିକରେ। କେଡ଼େ ଜୋରେ ସାଉଣ୍ଡ ହଉଛି ଦେଖୁଛୁ ନା ନାଇଁ? ହାଡ଼େ ଯିବାକୁ
ବାପାରେ, ସାଉଣ୍ଡ।
ଇଏ ଆଉ ଟିକେ ପାଖକୁ ପାଖକୁ ସାଉଣ୍ଡଟା ଆଉଛି।
ହଁ ବା।
କେତେ ଦୂର ବାଟ ଶୁଭୁଥିଲା, ବର୍ତ୍ତମାନ କେତେ ପାଖରେ ଶୁଭୁଛି। ହଁ, ଦେଖିଲୁ?
ଚାଲିବ, ଦେଖିବା ଏଇଟା କଣଟେ। ଚାଲ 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 ଚାଲ। ଭାଇ, ଦେଖିଲ, ଖାଲି ମାଡ଼ି ପଶି ପଶି ଯାଉଛି, ଚାଲ ଚାଲ କରିକି। ଏଇଟା କ'ଣଟେ? ଏଇଟା କ'ଣଟେ? ଇ ଭାଇ, ଇ ଭାଇ, ପାଉଁଜି ଝୁଣୁ ଝୁଣୁ ଶୁଣିଲ କି ନାଇଁ?
ଗଳି ଭଲ ଲାଗୁନି।
ଭୟ ଲାଗୁଛି, ଦେଖୁନ।
କଣ କହୁଛ ଅଶୋକ ଭାଇ?
ମଲା ମାତ୍ରେ କେମିତି ହେଲା।
ହଁ, ମେଲା ଥାନ୍ତା ଟିକେ, କୁଆଡ଼େ ଯିବୁ? କଣ୍ଟା ଖୁଣ୍ଟି ଚାରିଆଡ଼େ ଖାଲି ଓହଳିକି ଅଛି। ଭୟ ଲାଗୁଛି ବେଶୀ ଗଳିଟାକୁ ଦେଖିଲେ।
ତମକୁ ଲାଗୁନି ଏପଟେ କୋଉଠି ଥିଲା ଭଳିଆ?
ହଁ, ସେ ଯିବାକୁ ତ ଇଚ୍ଛା ହଉନି, ଆଉ ଗଳିକି ଦେଖିଲେ ଭୟ ଲାଗୁଛି, ଭିତରକୁ ଯିବା କଥା କହୁଛି।
ଯିବା ପଛଆଡ଼ୁ।
ଆସ, ଯିବା, ଆସ।
ନାଇଁ କିଏ?
ରଖି।
ଭାଇ, ଭାଇ, ମୁଁ ପଛରେ ଯିବି। ଭାଇ, କ'ଣଟା ଗୋଟେ ଏଠି ଥିଲା। ଭାଇ, କୋଉଠି ପାଟି ଶୁଭିଲା? କୋଉଠି ପାଟି ଶୁଭିଲା? ଲେଡିଜ ପାଟି ଶୁଭିଲା। ଓକେ, ଗୋଟେ ଝିଅ ପିଲାଙ୍କ ପାଟି ଶୁଭିଲା। ଭାଇ, ଚାରିଆଡ଼େ ଅନେଇକି ଯାଉଥା, ଚାରିଆଡ଼େ ନଜର ରଖ।
ଭାଇ, ଗୋଟେ କିଏ ଛିଡ଼ା ହେଇଛି କିଏ?
କୋଉଠି? ମୁଁ ଟିକେ ଇଆଡ଼େ ପାଟି ଶୁଭିଲା ବା।
ଦିଦି।
ଓକେ, ଜାଗା ଭୟଭୀତ ଲାଗୁଛି।
ହଁ ବା।
କୋଉଠି, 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 କୋଉଠି? କଣ କହୁଛ ମ? କଣ କହୁଛ ମ? କାଇଁ, କାଇଁ, କାଇଁ? କାଇଁ, କାଇଁ, ରୁହ, ରୁହ, କାଇଁ, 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 କୋଉଠି, କୋଉଠି?
ସତରେ।
କାଇଁ, କାଇଁ, ଓକେ, କାଇଁ, କାଇଁ, କାଇଁ? ଦେଖା, କ୍ୟାମେରା ଦେଖା। କୋଉଠି, କୋଉଠି, କୋଉଠି? ଦେଖିଆ। ଏ ଭାଇ, ଭାଇ, ଏ ଭାଇ, ଏ ଭାଇ, ଏଠି ଏ ଭାଇ, ଏ ଭାଇ, କୋଉଠି ଠିଆ ହେଇଛି? ଏ ଭାଇ, ଚାଲ। ଏ ଚାଲ। ଏ ଭାଇ, ଏ କାନ୍ଧା ପଇଲାନି, ଏ କାନ୍ଧା, ଏ ଧର, ଏ ଏ ଏ ଓକେ, ଏ ଓକେ, କଣ ହେଲା ତାର? ଏ ଓକେ, ଏ ଓକେ।
କାହ୍ନା, ଉଠ କାହ୍ନା।
ଏ ଓକେ, ସେ କଣ ବେହୋସ ହେଲା? ଏ ଚାଲ, ପାଣି ପାଖକୁ ଚାଲ ତାକୁ ନେଇକି।
ଧର ଧର, ଧରିବ ଏରା।
ଏ ଭାଇ।
କାହ୍ନା, କାହ୍ନା, ଉଠ କାହ୍ନା, କାହ୍ନା, ଚପଲ ପିନ୍ଧ କାହ୍ନା, କାହ୍ନା ଆଇଲା କାହ୍ନା। ଚାଲ ଚାଲ ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ, ଟର୍ଚ ମାର।
ଏ କଣ ହେଲା, କଣ ହେଲା, କଣ ହେଲା ତାର? କଣ ହେଲା? ଏ ଭାଇ।
ଅଶୋକ, କାନ ଧର, କାନ ଧର।
ଏ ଭାଇ, ଠିଆ ହେଇଛି ପଛରେ। ଏ ଭାଇ, ଏ ଚାଲ, ଚାଲ, ଚାଲ। ଏ ଅଶୋକ ଭାଇ, ବେଗି ଚାଲ, ଏ ବେଗି ଚାଲ, ଏଠି ଠିଆ ହେଇଛି ବାଟ ମୁହଁରେ।
ମୋବାଇଲ ପଇଲା।
ଏ ଆଣ, ଆସ, ଆସ, ଆସ। ଏ ଭାଇ, ଅଛି।
ଜଲ୍ଦି ଜଲ୍ଦି।
ଚାଲ, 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 ମାଙ୍କ ପାଖକୁ, ମାଙ୍କ ପାଖକୁ ଚାଲ, ମାଙ୍କ ପାଖକୁ ଚାଲ, ମାଙ୍କ ପାଖକୁ ଚାଲ।
ଜଲ୍ଦି ଜଲ୍ଦି ଚାଲ।
ମାଙ୍କ ପାଖକୁ ଚାଲ, ମାଙ୍କ ପାଖକୁ ଚାଲ। ଚାଲ, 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 ଚାଲ। ଏ ଭାଇ, ଏ ଭାଇ, ଏ ଅକ୍ଷୟ, ଏ କ'ଣ? ଏ ଅକ୍ଷୟ।
ମୋବାଇଲ ପଡ଼ିଗଲା।
ଓକେ, ଏ କାହ୍ନା, କ'ଣ ହେଲା ତୋର?
ଭାଇ, ଏଇପଟେ ଅଛି କି? ପାଟି କରନି, ଏଇପଟେ ଅଛି।
ଏ କାହ୍ନା, କ'ଣ ହେଲା?
ପଳେଇଆ, ଚାଲ ପଳେଇଆ ଭାଇ, ପଳେଇଆ।
ଏବେ ଛାତି କେଡ଼େ ଜୋର ଧକ ଧକ ହଉଛି।
ଇ ଭାଇ, ଅଦ୍ଭୁତ ଦୃଶ୍ୟ ଇଏ! କୁଇନ୍ଦା ଭୟଙ୍କର ଦୃଶ୍ୟ, ପୁରା ଛିଡ଼ା ହେଇ ଚୁଟି ଛାଟିକି।
ଭଙ୍ଗା ଗୋଡ଼କୁ ଭାଙ୍ଗି
ହ୍ୟାଲୋ ମା ସାହାଇ। ଓକେ, ମୁଁ ପାଦ କାହ୍ନା କଣ ହେଲାଣି? ଚାଲ ପଳେଇଆ।
ଚାଲ ଚାଲ ଚାଲ, ରହିଲାନି, ଚାଲ ଚାଲ।
ଭାଇ, ଚାଲ।
ଆସ, ପଳେଇ ଆସ।
ତମେ ଏତିକି ସିନେମା ଭିଡ଼ିଓ ବନ୍ଦ କରିଦିଅ, ଚାଲ।